ଏହି ଅବସରରେ ଆମ ଗହଣରେ ଆମର ବରେଣ୍ୟ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ବିଷୟରେ ସମ୍ୟକ ସୂଚନା ଦେଉଛି। ଆମର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ସେପଟେ ବସିଛନ୍ତି, ତାଙ୍କୁ ତ ଆପଣମାନେ ସମସ୍ତେ ଜାଣନ୍ତି। ତାଙ୍କ ପାଖକୁ ବସିଛନ୍ତି ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ, ସେ ସବ୍ କଲେକ୍ଟର ଅଛନ୍ତି ଆମ ସବ୍ ଡିଭିଜନର। ଏବଂ ଆମର ବିଶେଷ ପରିଚୟ ହେଲେ ସେ ହେଉଛନ୍ତି ମାତୃ ଅନୁଗାମୀ, ଯିଏକି ମହିଷାପାଟିରେ ଯେତେ ସବୁ ଫଙ୍କସନ୍ ହୁଏ ଏବଂ ଯେଉଁ ଦର୍ଶନ ଦିବସ ମାନ ପାଳନ ହୁଏ, ସେ ଜାଗାରେ ଯାଇ ଉପସ୍ଥିତ ହେଇଯାଆନ୍ତି। ଆମେ ତାଙ୍କୁ ବି ଜାଣିନଥିଲୁ, ହଠାତ୍ ଗାଡ଼ି ଦେଖିଲୁ, ସବ୍ କଲେକ୍ଟର ଗାଡ଼ି ବୁଝିଲା ପରେ ଆମେ ମ୍ୟାଡ଼ାମକୁ ଜାଣିଲୁ। କିନ୍ତୁ ସେ ମହାଶୟା ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ତାଙ୍କ ପାଖରେ ଅଛନ୍ତି ସୂର୍ଯ୍ୟମଣି ପ୍ରଧାନ, ଯିଏକି ଆମ ଏଇ ସବ୍ ଡିଭିଜନାଲ ପୋଲିସ ଅଫିସର। ସେ ମଧ୍ୟ ଜଣେ ସ୍ପୋର୍ଟସ ପର୍ସନ ଏବଂ ବହୁତ ଆକ୍ଟିଭଲି ସବୁ ପୋଲିସ କେସ୍ ସବୁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ଆମ ସବ୍ ଡିଭିଜନର ବହୁତ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେ ତାଙ୍କୁ ଦେଖା କଲୁ, ସେ ମହାଶୟ ମଧ୍ୟ ଆମକୁ ସମ୍ମତି ଦେଲେ। ତେଣୁ ସେ ମହାଶୟଙ୍କ ବିଷୟରେ ଆମେ ଏତିକି କହୁଛୁ। ଏବଂ ଆମ ଅନୁଷ୍ଠାନ 1981 ମସିହା ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଛି, ଯିଏକି ହେଉଛି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଯେତେବେଳେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆରମ୍ଭ ହେଲା, ସେତେବେଳେ ଏଇ ସାଧାରଣ ଅନୁଷ୍ଠାନ ଭଳି କାର୍ଯ୍ୟକ୍ରମ କରାହେବା ପାଇଁ ନଥିଲା ଏବଂ ପାଠଚକ୍ର ଆରମ୍ଭ କରାହେଇଥିଲା, ଯିଏକି ଶ୍ରୀଅରବିନ୍ଦ ତାଙ୍କର ଯେଉଁ ଆଗାମୀ ମାନବ ସମାଜ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କରି ଧାରାରେ କାର୍ଯ୍ୟ କରିବା ପାଇଁ ଏ ଶିକ୍ଷା କେନ୍ଦ୍ର ଖୋଲା ହେଇଛି। ମଣିଷ ପରିବର୍ତ୍ତନ ହେବ, ମଣିଷ କ'ଣ ପାଇଁ ସଂସାରକୁ ଆସିଛି, ସେ ବିଷୟରେ ଜାଣିବ ଏବଂ ସେଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ସେଥିରେ ଶାରୀରିକ ଶିକ୍ଷା ରହୁଛି, ପ୍ରାଣିକ ଶିକ୍ଷା ରହୁଛି, ମାନସିକ ଶିକ୍ଷା ରହୁଛି ଏବଂ ଆଧ୍ୟାତ୍ମିକ ଶିକ୍ଷା ରହୁଛି। ଏବଂ ଶାରୀରିକ ଶିକ୍ଷା ତ ପ୍ରାୟ ସବୁ ସ୍କୁଲରେ ହେଉଛି, କହିବେ ଆମ ସ୍କୁଲରେ କ'ଣ ସ୍ୱତନ୍ତ୍ର ହେଉଛି? କିନ୍ତୁ ଶାରୀରିକ ଶିକ୍ଷାରେ ଆମେ କେମିତି ଆମ ଶରୀରର ସୁଗଠନ କରାଯିବ।
42ତମ ବାର୍ଷିକ ମହୋତ୍ସବ ସ୍କୁଲରେ ଏହି ମଞ୍ଚାସୀନ ଆମର ସବ୍ କଲେକ୍ଟର ମ୍ୟାଡ଼ାମ ଏବଂ ମୋର ପ୍ରିୟ ପୂଜ୍ୟ ଗୋବର୍ଦ୍ଧନ ସାର୍ ଏବଂ ଏଠାରେ ଉପସ୍ଥିତ ପ୍ରିନ୍ସିପାଲ ମହାଶୟ, ଛାତ୍ରଛାତ୍ରୀଗଣ, ଏବେ ଉପସ୍ଥିତ ତାଙ୍କର ସବୁ ଅଭିଭାବକ ବୃନ୍ଦ ଏବଂ ଅନ୍ୟାନ୍ୟ ପ୍ରେସ୍ ମିଟ୍ର ବନ୍ଧୁଗଣ, ଯାହା ହଉ ମୋତେ ଏଇ ସ୍କୁଲକୁ ଡାକିଥିବାରୁ ମୋତେ ବହୁତ ଖୁସି ଓ ଆନନ୍ଦିତ ଲାଗିଲା, କାରଣ ମୁଁ ଏଇ ଗୋଟେ ସ୍କୁଲରେ ଏଠାରେ ପାଠ ପଢ଼ିକି ଆସିଛି। ପିଲାମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ଅରବିନ୍ଦ ସ୍କୁଲ ଗୋଟେ ଧାର୍ମିକ ସ୍କୁଲ। ଏ ସରକାରଙ୍କର କୌଣସି ପ୍ରକାର ଅନୁଦାନ ନଥାଇକିରି ଏବଂ ତାଙ୍କୁ କି ଧାର୍ମିକ ଭିତରେ ସ୍କୁଲ ପିଲାମାନଙ୍କୁ ଗଢ଼ିବା ପାଇଁ ଏଠାରେ ଶିକ୍ଷକମାନେ ସଦାବେଳେ ବ୍ରତୀ ହୋଇଥାନ୍ତି ପାଠ ପଢ଼ିବା ସହିତ ଏବଂ ପିଲାମାନଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ସହିତ ଧର୍ମ ଦିଗରେ ସେମାନଙ୍କୁ ଉଚିତ ମାର୍ଗରେ ଗଢ଼ି ତୋଳିବା ପାଇଁ ଏ ସ୍କୁଲର ନୀତି ଆଉ ଆଦର୍ଶ। ତେଣୁ ଏଇ ସ୍କୁଲରେ ମୁଁ ଏବେ ଯାହା ପ୍ରିନ୍ସିପାଲ ମହାଶୟ କହୁଥିଲେ, ଗୋଟେ କିଏ ପିଲା ବ୍ୟାଡ଼ମିଣ୍ଟନ ଭଲ ଖେଳୁଛି। ମୁଁ ମଧ୍ୟ ବ୍ୟାଡ଼ମିଣ୍ଟନ ବର୍ତ୍ତମାନ ଏଇଠି ଖେଳୁଛି ଧରିକି। ମୁଁ ତାକୁ ଦେଖିନଥିବି ବୋଧେ ଧରିକି। ଯାହା ଖୁସି ଲାଗିଲା, ସେ ସବୁଠି ପୁରସ୍କାର ପାଉଛି ବୋଲି। ଆଉ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରି ମୁଁ ଏଇ କାମନା କରୁଛି। ପ୍ରଭୁ ଜଗନ୍ନାଥ, ମା ବ୍ରାହ୍ମଣୀ ଦେବୀ ଏଠାରେ ଅଛନ୍ତି। ସବୁ ପିଲା ଏଠାରେ ଭଲ ପାଠ ପଢ଼ନ୍ତୁ ଏବଂ ଏ ସ୍କୁଲର ଉତ୍ତରୋତ୍ତର କାମନା କରି ମୁଁ
ଆଜିର ଏଇ ବାର୍ଷିକ ଉତ୍ସବରେ ଏଠାରେ ଉପସ୍ଥିତ ଥିବା ସ୍କୁଲର ସଭାପତି ଆମର ଭାଇ SDPO sir, ସ୍କୁଲର ପ୍ରିନ୍ସିପାଲ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଏବଂ ସର୍ବୋପରି ଛୋଟ ଛୋଟ ପିଲାମାନେ। ଆଜି ଯେହେତୁ ବାର୍ଷିକ ଉତ୍ସବ, ସମସ୍ତଙ୍କ ପାଇଁ, ସ୍କୁଲର ପିଲାମାନଙ୍କ ପାଇଁ ଗୋଟେ ଦିନ ଖୁସିର ଦିନ। ମୁଁ ଲଜ୍ଜାର ସହିତ କହିବାକୁ ଚାହୁଁଛି, ମୁଁ ଭୁଲି ଯାଇଥିଲି। ମୋତେ ଯଦିଓ ଫୋନ୍ କଲେ, କିନ୍ତୁ ମୁଁ ଭୁଲି ଯାଇଥିଲି। ଭାଇ ମନେ ପକେଇଦେଲେ ଯେ ଆଜି ସ୍କୁଲକୁ ଯିବାର ଅଛି, ମନେ ନାହିଁ। ମୁଁ ତାପରେ ଅଫିସରେ ଥିଲି। ମୁଁ କହିଲି ନାଇଁ, ଯାଉଛି, ଶୀଘ୍ର ଘରେ ସନ୍ଧ୍ୟା ଦେଇଦିଏ ଏବଂ ଯେହେତୁ ଛୋଟ ଛୁଆଙ୍କ ସ୍କୁଲ, ସେମାନେ ବେଶୀ ଡେରି କରିପାରିବେନି ରାତି ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ସାରିଦେବେ। ତେଣୁ ମୁଁ ତରତର ହେଇକି ପୁଣି ବାହାରିକି ଆସିଲି। କିନ୍ତୁ ମୁଁ ଆସିକି ଏଠି ସମସ୍ତଙ୍କ ପାଖରେ ବହୁତ ଖୁସି। ମୁଁ ଭାଷଣ ଫାଷଣ ଦିଏନି, କିନ୍ତୁ ଛୋଟ ଜିନିଷ କେତେ ଗୁଡ଼ିଏ ସମସ୍ତଙ୍କ ସହିତ ଆମେ ସେୟାର କରିବା କଥା। ଆମେ ସମସ୍ତେ କ୍ଷୁଦ୍ର ମଣିଷ, ଆମର ଯାହା କିଛି ଜୀବନରେ ଅଳ୍ପ ଉପଲବ୍ଧି, ତାହା ଆମେ ସମସ୍ତଙ୍କ ସହିତ ସାଧାରଣତଃ ଭାବରେ ବାଣ୍ଟନ୍ତି। ଯେହେତୁ ଗୋଟେ ସ୍କୁଲର ପରିସର, ଏଠି ଆମେ ସମସ୍ତେ ଏ ସ୍କୁଲର ଯାହା କିଛି ଶିକ୍ଷାଦାନ ହଉ ବା ଅନ୍ୟାନ୍ୟ ଯାହା କିଛି ପ୍ରଗତି ବା ଯାହା କିଛି ପ୍ରଚେଷ୍ଟା, ସେଥିରେ ଆମେ ସମସ୍ତେ ଭାଗିଦାର ସମାଜର ବୟସ୍କ ପିଢ଼ି ହିସାବରେ। କ'ଣ ପାଇଁ ଆମେ ଇଣ୍ଟିଗ୍ରାଲ ସ୍କୁଲ ହଉ ବା ଯେକୌଣସି ସ୍କୁଲ ଆମେ ଛୁଆଙ୍କୁ ପଢ଼ାଉଛନ୍ତି, ଅଭିଭାବକ ହିସାବରେ ଆମର ଦାୟିତ୍ୱ କ'ଣ ବା ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମର ଦାୟିତ୍ୱ କ'ଣ? ଆମେ ଅଲରେଡ଼ି ଖର୍ଚ୍ଚ ହେଇସାରିଛନ୍ତି, ଯେଉଁମାନେ ବୟସ୍କ ପିଢ଼ି, ଆମେ ଯାହା ହେବା କଥା ହେଇସାରିଛନ୍ତି। ଗୋଟେ ପୁରା ସମାଜ ଗୋଟେ ଶରୀର ଭଳିଆ। ଯେତେବେଳେ ଗୋଟେ ଶରୀରର ପ୍ରତ୍ୟେକ ଜୀବକୋଷ ସୁସ୍ଥ ରହିବ, ସେ ଶରୀରଟା ଗୋଟେ ସୁସ୍ଥ ଶରୀର ବୋଲି କୁହାଯିବ। ଏବଂ ପ୍ରତ୍ୟେକ ଲୋକ ସେ ଶରୀରର ଗୋଟେ ଜୀବକୋଷ। ସମସ୍ତଙ୍କୁ ନେଇକି ହିଁ ଆମର ସମାଜ। ଏଇ ଛୁଆମାନଙ୍କୁ ଠିକ ଭାବରେ ଗଢ଼ିବାର ଦାୟିତ୍ୱ ଆମେ ବୟସ୍କ ପିଢ଼ି ହିସାବରେ, ସେମାନେ ଆମର ଉତ୍ତର ପୁରୁଷ, ତାଙ୍କୁ ଠିକ ମଣିଷ କରିକି ଗଢ଼ିବା ଯଦି, ସେଇ ଛୁଆ ହିଁ ଆମକୁ ଗୋଟେ ସୁସ୍ଥ ସମାଜ ଦେବ ଏବଂ ସେଇ ସମାଜରେ ହିଁ ଆମେ ବାସ କରିବା। ଆମେ ଏଠୁ ବାହାରିକି ଯାଇପାରିବା ନାହିଁ। ତାପରେ ଏଇ ସ୍କୁଲ ଯେହେତୁ ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ ପର୍ଯ୍ୟବସିତ, ତେଣୁ ତାଙ୍କରି ଆଦର୍ଶ ଅନୁସାରେ କହିବାକୁ ଗଲେ କୋଉଠି ମା କହିନାହାନ୍ତି ଯେ ଜଟା ଛାଡ଼ି ଗେରୁଆ ପିନ୍ଧି ଜଙ୍ଗଲ ଭିତରେ ଯାଇକି ତପସ୍ୟା କରିବାଟା ହିଁ ଏକମାତ୍ର ଧର୍ମ ବା ସାଧନା ବା ପୁଣ୍ୟ ଅର୍ଜନ ଇତ୍ୟାଦି ଇତ୍ୟାଦି, ଯାହା କିଛି ଲାଞ୍ଚ ମିଛ ଆମକୁ ସବୁ ଶିଖା ହେଇଛି ଯେ ଅମୁକ କଲେ ପୁଣ୍ୟ ମିଳିବ, ପୁଣ୍ୟ କଲେ କ'ଣ ହବ, ସ୍ୱର୍ଗରେ ଯାଇକି ଭଲ ରହିବ। ଏଇଠି ଭଲ ରହିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ କାଳ୍ପନିକ କୌଣସି ସ୍ୱର୍ଗରେ ଯାଇକି ଭଲ ରହିବା, ତା ଦ୍ୱାରା କି ଯାହା କିଛି, କିନ୍ତୁ ସେଇ ପ୍ରକାର ଜିନିଷ ପ୍ରକାର ଆମକୁ ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ କୁହାଯାଏନି ଯେ ଜଟା ଛାଡ଼ି ବକଳ ପିନ୍ଧି ଯାଇକି ଜଙ୍ଗଲ ଭିତରେ ରହିବା। ତପସ୍ୟା କେବଳ ଗୋଟେ ନିର୍ଜନ ଜାଗାରେ କରାଯାଏ, ସମାଜରୁ ବାହାରେ ଯାଇକି ସେଇଟା ନୁହେଁ। ତପସ୍ୟାଟା ଆମକୁ ପ୍ରତ୍ୟେକ ଦିନର ପ୍ରତ୍ୟେକ କାର୍ଯ୍ୟଟା ହିଁ ଆମର ତପସ୍ୟା। All life is yoga. ଯୋଗ ନୁହେଁ ଜଙ୍ଗଲରେ ଯାଇକି।
ପ୍ରଭୁ ଆଜିର ଆନୁଆଲ ଫଙ୍କସନ୍ ଏ ଶୁଭରାତ୍ରିରେ ଆମ ମଧ୍ୟରେ ଉପସ୍ଥିତ ଥିବା ସ୍ନିଗ୍ଧା ମ୍ୟାଡ଼ାମ, ସବ୍ କଲେକ୍ଟର, ମୋ ଭାଇ ସୂର୍ଯ୍ୟ ପ୍ରଧାନ SDPO, ଆମର ପ୍ରିନ୍ସିପାଲ, ଏଠାରେ ଉପସ୍ଥିତ ଥିବା ଆଦରଣୀୟ ଅପା ଭାଇମାନେ, ଛୋଟ ପିଲାମାନେ, ଅଭିଭାବକମାନେ, ଇଏ ଶ୍ରୀଅରବିନ୍ଦ ସ୍କୁଲ ଖାଲି ସ୍କୁଲ ବୋଲି ନୁହେଁ, ଏ ଗୋଟେ ସାଧନାର ପୀଠ। ବର୍ତ୍ତମାନ ସବ୍ କଲେକ୍ଟର ମ୍ୟାଡ଼ାମ ଯେଉଁ କହିଲେ, ଏଠି ସମସ୍ତେ ସାଧକ। ପିଲା ଯିଏ ପାଠ ପଢୁଛି ସାଧକ, ଯିଏ ପଢ଼ଉଛି ସାଧକ ଏବଂ ଅଭିଭାବକମାନେ ଯେଉଁମାନେ ଆଟାଚ ସେମାନେ ବି ସାଧକ। ଗୋଟେ ମହତ୍ତର ଉଦ୍ଦେଶ୍ୟ ରଖି ଏ ସ୍କୁଲ ତିଆରି କରାହେଇଛି। ଇଏ ହେଉଛି ଇଣ୍ଟିଗ୍ରାଲ ଏଜୁକେସନ।
ପୂର୍ଣ୍ଣ ଯୋଗ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଇଏ ଅନ୍ୟ ସ୍କୁଲଠୁ ଏ ସ୍କୁଲ ହେଉଛି ଅଲଗା। ଏଠାରେ ବେଶୀ ଧନ୍ୟବାଦ ଦେଉଛୁ ଆମର ଯେଉଁ ଅପା ଭାଇମାନେ, ଯେଉଁ ଟିଚର ମାନେ ଅଛନ୍ତି, ଯେଉଁମାନେ ବହୁତ ଡେଡିକେଟେଡ୍, ବହୁତ କମ୍ ପଇସା ଆମେ ତାଙ୍କୁ ରେମୁନେରେସନରେ ଦେଉ ଏବଂ ବହୁତ ପରିଶ୍ରମ କରି ସେ ସ୍କୁଲକୁ ଦୀର୍ଘ 42 ବର୍ଷ କରି 42 ବର୍ଷ ହେଲା ଚଳିଲେ। ବହୁତ ଭଲ ଷ୍ଟୁଡେଣ୍ଟ ଏଠୁ ବାହାରୁଛନ୍ତି, ବହୁତ ଭଲ ଭଲ ଏଷ୍ଟାବ୍ଲିଶ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏ ସ୍କୁଲର ପିଲାମାନେ ଅନ୍ୟ ସ୍କୁଲର ପିଲାଙ୍କର ଡିଫରେନ୍ସ ହେଉଛି ଏମାନେ ବହୁତ ଡିସିପ୍ଲିନ। ପିଲାମାନେ ତାଙ୍କ ଘର ପାଠଚକ୍ର କରୁଛନ୍ତି, ଅପା ଭାଇମାନେ କରୁଛନ୍ତି, ଗାର୍ଡ଼ିଆନ ମାନେ କରୁଛନ୍ତି ଏବଂ ମଝିରେ ମଝିରେ ଟିଚର ମାନେ ବି ତାଙ୍କ ଘରେ ବୁଲୁଛନ୍ତି, ଦେଖୁଛନ୍ତି। ଏ ସବୁଠୁ ଭାଗ୍ୟବାନ କେଉଁମାନେ? ଏତେ କମ୍ ବୟସରେ ଯେଉଁ ପିଲାମାନେ ମା ଶ୍ରୀଅରବିନ୍ଦକୁ ଜାଣିଲେଣି। ମୋର ଆପଣମାନଙ୍କୁ ଅନୁରୋଧ, ଆପଣ କେବେ ଥରେ ପଣ୍ଡିଚେରୀ ଯାଆନ୍ତୁ। ଯଦି ଯେଉଁମାନେ ଯାଇନାହାନ୍ତି, ଆପଣ ଦେଖନ୍ତୁ ସେ ସିଚୁଏସନ୍ କ'ଣ, କେମିତି ପିଲାମାନେ ସେଠି ପାଠ ପଢ଼ୁଛନ୍ତି, କେମିତି ସାଧକମାନେ ସାଧନା କରୁଛନ୍ତି। ସାଧନା କରୁଛନ୍ତି ନୁହେଁ ଯେ ସବ୍ ମ୍ୟାଡ଼ାମ ଯେଉଁ କହିଲେ କୋଉମାନେ ପିନ୍ଧି ସାଧନା କରୁନାହାନ୍ତି। କର୍ମ ହିଁ ଯୋଗ। ଶ୍ରୀଅରବିନ୍ଦ କହିଛନ୍ତି ପ୍ରତ୍ୟେକ କର୍ମ, ପ୍ରତ୍ୟେକ ମୁହୂର୍ତ୍ତ ଯୋଗ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ କେବେ ପଣ୍ଡିଚେରୀ ଯାଆନ୍ତୁ, ମା କ'ଣ, ଶ୍ରୀଅରବିନ୍ଦ କ'ଣ ଜାଣନ୍ତୁ, ନିଜକୁ କେମିତି ଚିହ୍ନିବାକୁ ସେ ସାହାଯ୍ୟ କରୁଛନ୍ତି କରନ୍ତୁ। ଏତିକି ମୋର।